ବାର୍ଷିକ ରାଶିଫଳର ଆଜି ଷଷ୍ଠ ଭାଗରେ ଆମେ ଆଲୋଚନା କରିବା କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2026 ମସିହାଟି। 2026 ମସିହାରେ କନ୍ୟା ରାଶିର ରାଶିଫଳ ଜାଣିବା ସହିତ ଆମେ ଜାଣିବା କିପରି କଟିବ ଏହି ବର୍ଷଟି ସମସ୍ତ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ। ତେବେ ବିଳମ୍ବ ନକରି ଆସନ୍ତୁ ଆମେ ଆରମ୍ଭ କରିବା, ଆଲୋଚନା କରିବା କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2026 ମସିହାଟି। ଆସନ୍ତା 2026 ମସିହାକୁ ମୁଁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛି କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ, କାରଣ ଏହି ଦୁଇ ଭାଗରେ ଦୁଇ ବିପରୀତ ଫଳ ଲାଭ ହେବ ସେମାନଙ୍କର ଜୀବନରେ। ପ୍ରଥମାର୍ଦ୍ଧରେ କନ୍ୟା ରାଶିଜାତ ବ୍ୟକ୍ତିମାନେ ବ୍ୟସ୍ତବହୁଳ ଭାବରେ ସମୟ ଅତିବାହିତ କରିବେ, ଜଞ୍ଜାଳଯୁକ୍ତ ରହିବେ, ଅନେକ କର୍ମ ଜଞ୍ଜାଳ ହେତୁ ଚାପଗ୍ରସ୍ତ ରହିବେ ତଥା କେତେକ କ୍ଷେତ୍ରରେ ବାଦ ବିବାଦ ହେତୁ ମଧ୍ୟ ଆପଣଙ୍କର ମାନସିକ ସ୍ଥିତି ବ୍ୟାହତ ହେବ, ମାନସିକ ଅଶାନ୍ତି ଭୋଗ କରିବେ। ଏହି ପ୍ରଥମାର୍ଦ୍ଧରେ ଆପଣଙ୍କର ଅନେକ କାର୍ଯ୍ୟର ଅସଫଳତା ମଧ୍ୟ ଲାଭ ହେବ, ଯାହା ଆପଣଙ୍କୁ କେତେକ ସ୍ଥାନରେ ସମାଲୋଚନାର ଶରବ୍ୟ କରିଦେଇପାରେ। ଏହି ସମାଲୋଚନାକୁ ଆପଣ ଖାତିର ନ କରି ନିଜର ଚେଷ୍ଟା ଜାରି ରଖନ୍ତୁ, କାରଣ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଅନେକ ସଫଳତା ଲାଭ ହେବାର ଅଛି, ଅନେକ ପ୍ରଶଂସା ଯଶ ମଧ୍ୟ ଲାଭ କରିବେ। ତେବେ ପ୍ରଥମାର୍ଦ୍ଧରେ ଆପଣଙ୍କର ଆର୍ଥିକ ସ୍ଥିତି ଦୋଦୁଲ୍ୟମାନ ରହିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆଣିବାକୁ ଚେଷ୍ଟା କଲେ ମଧ୍ୟ ବାରମ୍ବାର ଋଣଗ୍ରସ୍ତ ହେବାକୁ ପଡ଼ିପାରେ, ଯାହା ଆପଣଙ୍କୁ ଅଧିକ ଚିନ୍ତାଗ୍ରସ୍ତ କରିଦେବ। କନ୍ୟା ରାଶିଜାତ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରଥମାର୍ଦ୍ଧରେ ଅଧିକ ପରିଶ୍ରମ କରନ୍ତୁ, କାରଣ ଏହି ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଯାହା କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଆସୁଛି, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଆସୁଛି, ସେଥିରେ ସଫଳତାର ହାର କମ୍ ରହିବାର ସମ୍ଭାବନା ଅଛି। ଅଧିକରୁ ଅଧିକ ଚେଷ୍ଟା କରନ୍ତୁ, ଯାହାକି ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ପ୍ରଦାନ କରିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଶାନ୍ତି ଦେଖା ଦେଇପାରେ। ଏ ପ୍ରଥମାର୍ଦ୍ଧରେ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ପାରିବାରିକ ଅଶାନ୍ତି ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ହେବ ଏବଂ ଆର୍ଥିକ ଚିନ୍ତା ଅଧିକ ରହିବ। ତେବେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ମଧ୍ୟ ପ୍ରଥମାର୍ଦ୍ଧରେ କ୍ଷତି ହେବାର ସମ୍ଭାବନା ରହିଛି ଏବଂ କୃଷକମାନେ ଅଧିକ ଶ୍ରମଜନିତ କ୍ଳାନ୍ତି ଲାଭ କରିବେ। ଏହାପରେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପାରିବାରିକ ଶାନ୍ତି ବଜାୟ ରହିବ, ପାରିବାରିକ ସ୍ନେହ ପ୍ରୀତିରେ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ହେବ, ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ, ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯେଉଁମାନେ କୌଣସି ଚାକିରି କିମ୍ବା କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କର ମଧ୍ୟ ସଫଳତା ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି କରିବେ ଏବଂ କର୍ମଜୀବୀମାନେ ମଧ୍ୟ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଉଚ୍ଚ ପ୍ରଶଂସିତ ହେବେ। ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନେକ ସ୍ଥାନରେ ପ୍ରଶଂସା ମିଳିବ। ନିଜର ଦକ୍ଷତା ହେତୁ ଆପଣଙ୍କୁ ଅନେକ ସାଧୁବାଦ ଜଣାଇବେ, ଅନେକ ପ୍ରଶଂସା କରିବେ ଏବଂ ଆପଣଙ୍କର ପରାମର୍ଶ ଗ୍ରହଣ କରି ଅନେକ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ଯାହାଫଳରେ କି ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଆପଣଙ୍କର ଯଶ ବୃଦ୍ଧି ପାଇବ। ଏହି ଦ୍ୱିତୀୟାର୍ଦ୍ଧରେ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତ ପ୍ରଦର୍ଶନ କରୁଛନ୍ତି। ଆର୍ଥିକ ସଞ୍ଚୟ ଦିଗରେ ମଧ୍ୟ ଆପଣ କିଛି ପଦକ୍ଷେପ ନେବେ, ଯାହାକି ସଫଳତାର ସହିତ ଆପଣ କରିପାରିବେ। ଯେଉଁମାନେ ବ୍ୟବସାୟରେ ଏହି ବର୍ଷ କିଛି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଚେଷ୍ଟା ଜାରି ରଖନ୍ତୁ। ଦ୍ୱିତୀୟାର୍ଦ୍ଧରେ ଯଦି ଆରମ୍ଭ କରୁଛନ୍ତି, ତାହେଲେ ସଫଳ ହେବେ। ପ୍ରଥମାର୍ଦ୍ଧରେ ଆପଣ ଯଦି ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କର ଲାଭର ଆଶା କମ୍ ରହିଛି। ତଥାପି ମଧ୍ୟ ବ୍ୟବସାୟରେ ଲାଗି ରହନ୍ତୁ, ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ। ଦ୍ୱିତୀୟାର୍ଦ୍ଧରେ ନିଶ୍ଚିନ୍ତ ସଫଳ ହେବେ। ଏହି ବର୍ଷ ଆପଣଙ୍କର ମୋଟାମୋଟି ଭାବରେ ଦେଖିବାକୁ ଗଲେ ଉଭୟ ଲାଭ ଏବଂ କ୍ଷତି, ସୁଖ ଏବଂ ଦୁଃଖ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଅବନତି ଦୁଇଟି ଯାକ ଭୋଗ ହେଉଛି। ତେଣୁ ପ୍ରଥମାର୍ଦ୍ଧକୁ ଆପଣ ନିଜେ ଦୃଢ଼ ମାନସିକତାର ସହିତ, ଦୃଢ଼ ଆତ୍ମବିଶ୍ୱାସର ସହିତ ଅତିକ୍ରମ କରିଯାଆନ୍ତୁ। ଫଳରେ ଦ୍ୱିତୀୟାର୍ଦ୍ଧକୁ ସୁଖ ଅନୁଭବ ନିଶ୍ଚୟ କରିବେ। ଏହି ବର୍ଷ ଏହି ଦୁଇ ପ୍ରକାର ସ୍ଥିତି ଆପଣଙ୍କ ଜୀବନରେ ଲାଗି ରହୁଥିବାରୁ ଏହି ବର୍ଷଟି ଆପଣଙ୍କ ପାଇଁ ଗୋଟେ ଭାରି ଦ୍ୱନ୍ଦ୍ୱାତ୍ମକ ସମୟ ରହୁଛି। ତେଣୁ ନିଜକୁ ତା ପୂର୍ବରୁ ପ୍ରସ୍ତୁତ କରିନିଅନ୍ତୁ। ଏହିପରି ଭାବରେ ଆପଣଙ୍କର 2026 ମସିହାଟି ଗତି କରିବ, 2026 ମସିହାଟି ଅତିବାହିତ ହେବ। ଏହା ଥିଲା କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର 2026 ମସିହା ନିମନ୍ତେ ରାଶିଫଳ ତଥା ବାର୍ଷିକ ଭାଗ୍ୟଫଳ।
ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସିବା ଭଳି ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ ତଥା ଆପଣଙ୍କର ରାଶିର ରାଶିଫଳ ମଧ୍ୟ ସହଜରେ ଜାଣିପାରିବେ। ଏବଂ ମୋର ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।